କୋଶଲ ଭାରତ ବିକଶିତ ଭାରତ, ସ୍କିଲ୍ ଇଣ୍ଡିଆ। ଆପଣ ଜାଣିବା ଦରକାର, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ଏବଂ ଦକ୍ଷତା, ତାଙ୍କ ନେତୃତ୍ୱରେ ଆପଣ ଦେଖିପାରୁଥିବେ ଯେଭଳି ଏଠି ଗୋଟେ ବସ୍ ଅଛି, ଏ କୋଶଲ ଭାରତ ଏବଂ ବିକଶିତ ଭାରତ ଅନୁସାରେ ଆସି ପହଞ୍ଚିଛି ଏବଂ ଜିଲ୍ଲାରେ ପ୍ରତ୍ୟେକ ଏରିଆରେ ବୁଲାବୁଲି କରୁଛି ଏବଂ ଯୁବକ ଯୁବତୀ ଶିକ୍ଷା ନେଉଛନ୍ତି। କେଉଁପରି ସ୍କିଲ୍ ଡେଭଲପମେଣ୍ଟ କରିବେ, କ'ଣ କ'ଣ ଅଛି, ତମାମ ଚିତ୍ର ଆପଣ ଦେଖିବେ। ଇଏ ହେଉଛି ସେଇ ବସ୍। ଆମେ ଭିତରକୁ ଯିବା, ଆଲୋଚନା କରିବା, ପିଲାଙ୍କ ଚିତ୍ର ଦେଖେଇବା ଯେଉଁମାନେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ତେବେ ଭିତରକୁ ଯିବା, କ'ଣ ଅଛି ଚିତ୍ର ଦେଖିବା।
ଆଜି ତାଲଚେର ପିଲାଙ୍କର ଯେଉଁ ସ୍କିଲ୍ ଅପଗ୍ରେଡେସନ୍ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି, 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ପାଇଁ, ଆଉ ସେଇ ବିକଶିତ ଭାରତ କରିବା ପାଇଁ ହେଲେ ଆମେ ଆମ ପିଲାମାନଙ୍କର ସ୍କିଲ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ତେଣୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ତାଲଚେର ପିଲାଙ୍କର କେମିତି ସ୍କିଲ୍ ଅପଗ୍ରେଡ୍ ହେବ, ମାନେ ସେ ୱେବ୍ ଡିଜାଇନିଂ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସେମାନେ ଆତ୍ମନିର୍ଭର କିପରି ବନିବେ, ସେଥିପାଇଁ ଆଜି ଦେଉଳଗଡ଼ା ତେଲସାହିରେ ଆଜି ଏ ପ୍ରଚେଷ୍ଟା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ତାଲଚେର ପାଇଁ ଗୋଟେ, ତାଲଚେର ପିଲାଙ୍କ ପାଇଁ ବା ଯୁବକଙ୍କ ପାଇଁ ଗୋଟେ ଆତ୍ମନିର୍ଭର ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଯୋଗୁଁ।
ଆଉ ଟିକେ ଅଟକେଇବି, ଯେହେତୁ ଏଠି ଗୋଟେ ଅଛି ନିୟମ, ପିଲାମାନଙ୍କର ରୁଚି ଅନୁଯାୟୀ ଯିଏ ଯେଉଁ ସ୍କିଲ୍ ନେଇପାରିବ, ସେଇ ରୁଚି ଅନୁଯାୟୀ ଆଜି ପିଲାମାନେ ଡେଭଲପ୍ କରିବା ପାଇଁ ଏ ପ୍ରୟାସ ମଧ୍ୟ ଜାରି ରହିଛି। ପିଲାମାନେ ରୁଚି ଅନୁସାରେ ଡେଭଲପ୍ କରିପାରିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ନୂଆ ଆମ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ନୂଆ ଏଜୁକେସନ ପଲିସି ଲାଗିଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାରତର ଏଜୁକେସନ ସିଷ୍ଟମ ସହିତ ସ୍କିଲ୍ ଅପଗ୍ରେଡେସନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ ଏବଂ 2047 ମସିହା ବିକଶିତ ଭାରତର ଯେଉଁ ମୋଦିଙ୍କର ଲକ୍ଷ୍ୟକୁ ନିଶ୍ଚିତ ଭାବରେ ତାଲଚେର ମଧ୍ୟ ପୂରଣ କରିବ।
ବସ୍ ଭିତରେ ଯେଉଁ ଛାତ୍ରଛାତ୍ରୀ ବସିଛନ୍ତି ଏବଂ ଅନ୍ୟ ଅନେକ ପ୍ରକାର ଶିକ୍ଷାଦାନ କରୁଛନ୍ତି ଏବଂ ମୁଁ ମୋ ସହଯୋଗୀ କହିବି ଯେ ଚିତ୍ର ଦେଖେଇବେ। ଏ ଲାପଟପରେ ସମସ୍ତେ ଧ୍ୟାନ ହେଇ ବସିଛନ୍ତି, କେମିତି ଶିକ୍ଷା ନେବେ। ଏବଂ ଇଏ ହେଉଛି ଚିତ୍ର ଯେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ସ୍କିଲ୍ ଇଣ୍ଡିଆର ଚିତ୍ର। ତ ଯେହେତୁ କୋଶଲ ଭାରତ ବିକଶିତ ଭାରତ ହିସାବରେ ଆଜି ଏଠିକାର ଯିଏ ଅଛନ୍ତି କେନ୍ଦ୍ରର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ଜିଲ୍ଲା ସ୍ତରୀୟ ପହଞ୍ଚାଇଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ଯେହେତୁ ପହଞ୍ଚାଇଛନ୍ତି, ଇଏ ହେଉଛି ଅନୁଗୁଳ ଜିଲ୍ଲାର ଚିତ୍ର। ଅନୁଗୁଳ ଜିଲ୍ଲା ଭିତରେ ଆଜି ଆସି ପହଞ୍ଚି ଯାଇଛନ୍ତି ତାଳଚେରରେ। ତାଳଚେର ମଧ୍ୟ ଅନେକ ଶିକ୍ଷା ହାସଲ କରିବା ପାଇଁ ଯୁବକ ଯୁବତୀ ଆଗମନ ହେଇଛନ୍ତି ଏବଂ ଆଗଭର ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏପଟେ ବାମ ପାର୍ଶ୍ୱରେ ଯଦି ଛାତ୍ର ଏବଂ ଏପଟେ ଯଦି ଦେଖିବେ ଆପଣ ମୋ ଡାହାଣ ପାର୍ଶ୍ୱରେ ଛାତ୍ରୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯିଏ କୋଅର୍ଡିନେଟର ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। ଯେହେତୁ ସରକାର ଆପଣଙ୍କୁ ପଠେଇଛନ୍ତି ଏବଂ ତମାମ ଜିଲ୍ଲା ସାରା ବୁଲିବା ଭିତରେ ଆଜି ଆସି ତାଳଚେରରେ ପହଞ୍ଚନ୍ତି, ପ୍ରଥମେ ଆପଣଙ୍କ ପରିଚୟ ଦେବେ ଆଉ କ'ଣ କ'ଣ ଡେଭଲପ୍ କହିବେ।
ଆଜ୍ଞା, ମୋ ନାଁ ବାଦଲ କୁମାର ପ୍ରଧାନ। ମୁଁ ଅନୁଗୁଳ ସ୍କିଲ୍ ବସ୍ ଯେଉଁ ଅଛି, ସେଥିରେ ମୁଁ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ କାମ କରେ। ଏଠି ପିଲାମାନେ ସ୍କିଲ୍ କୋର୍ସ କରିକି ନିଜେ ସେମାନେ ସ୍କିଲ୍ ଅପ୍ ହେଇପାରୁଛନ୍ତି। ଏମିତି ଆମର ମଲ୍ଟିପୁଲ୍ କୋର୍ସ ଅଛି। ସେ କୋର୍ସ ମାଧ୍ୟମରେ ୱେବ୍ ଡିଜାଇନିଂ ଅଛି, ସାଇବର ସିକ୍ୟୁରିଟି ଅଛି, ରିଟେଲ୍ କୋର୍ସ ଅଛି, ଏଗ୍ରିକଲଚର କୋର୍ସ ଅଛି, IT ସେକ୍ଟରରେ ଅଛି, ଇଲେକ୍ଟ୍ରିସିଆନ୍ କୋର୍ସ ଅଛି। ଏଇଭଳି ମଲ୍ଟିପୁଲ୍ କୋର୍ସ ଅଛି। ମଲ୍ଟିପୁଲ୍ କୋର୍ସ ମାଧ୍ୟମରେ ପିଲାମାନଙ୍କର ଯେଉଁ କୋର୍ସଟା ରୁଚି, ସେମାନେ ସେଇ କୋର୍ସରେ ରୁଚି ରଖିକିନି ସେମାନେ ସେଇ କୋର୍ସରେ ସ୍କିଲ୍ ଅପ୍ ହେଇପାରିବେ। ତ ଆଜି ତ ତାଳଚେରର ହାଣ୍ଡିଧୁଆର ଆମର ଭିଜିଟ୍ ଅଛି। ଏମିତି ତ ବହୁତ କଲେଜ ଭିଜିଟ୍ ହେଇସାରିଲାଣି, ଅନୁଗୁଳର ପ୍ରାୟ କଲେଜ ଭିଜିଟ୍ ହେଇସାରିଲାଣି। ଆଜି ହାଣ୍ଡିଧୁଆରେ ପିଲାମାନେ ବହୁତ ଦେଖୁଛି ମୁଁ, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇକିନା କୋର୍ସ କରୁଛନ୍ତି। ଏମାନଙ୍କ ମଧ୍ୟରେ ସମସ୍ତଙ୍କର ପଢ଼ିବା ଲାଗି ବହୁତ ଉନ୍ନତ ଚିନ୍ତାଧାରା ଅଛି।
ମୁଁ ଟିକେ ଅଟକେଇବା ଚାହିଁବି।
ଆଜ୍ଞା।
ରୁଚି ଅନୁସାରେ ପିଲାମାନେ ପାଠ ପଢି ପାରିବେ?
ଆଜ୍ଞା।
ଯାହାର ଯୋଉ ପସନ୍ଦ।
ଯାହାର ଯୋଉ ପସନ୍ଦ। ମୁଁ ଏଇ ଭିତରେ ଯୋଉ ଆପଣଙ୍କୁ କୋର୍ସ ବତେଇଲି, ସବୁ କୋର୍ସ ମାଧ୍ୟମରେ ମାନେ ପିଲାମାନେ ସେମାନେ ତାଙ୍କର ପସନ୍ଦର କୋର୍ସ ବାଛିକି ସେମାନେ ସ୍କିଲ୍ ଅପ୍ ହେଇପାରିବେ।
ପିଲାମାନେ ନିଜ ନିଜର ପସନ୍ଦ ହିସାବରେ କୋର୍ସ ବାଛିବେ ଏବଂ ସ୍କିଲ୍ ଅପ୍ ହେଇପାରିବେ। ତ ଏଥିପ୍ରତି ଗୋଟେ ମଧୁର ଚିନ୍ତା କରିଛନ୍ତି ଯେହେତୁ ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ନୂଆ ପ୍ରୟାସ କରିଛନ୍ତି ଏବଂ ପିଲାମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ଗୋଟେ ନୂଆ ମାର୍ଗଦର୍ଶକ ପାଲଟିଛନ୍ତି କେନ୍ଦ୍ରର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।